ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନେ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟରୁ ସମସ୍ତେ ନିଶ୍ଚିତ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ପ୍ରବାସୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଅଛି। ତାହା ସହିତ ରଥଯାତ୍ରାକୁ ନେଇ ମଧ୍ୟ ବଡ଼ ଖବର ଅଛି। ଏଟିଏମ୍ରୁ ଏଣିକି ଟଙ୍କା ଉଠିଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ତାହା ସହିତ ରାସନ କାର୍ଡ ଧାରୀଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଅଛି। ପୁଣି 2 ମାସ ପାଇଁ ପିଡିଏସ୍ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତାହା ସହିତ ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟରୁ ସମସ୍ତେ ନିଶ୍ଚିତ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଆଜି ସାରା ବିଶ୍ୱ ପାଳନ କରୁଛି ଆନ୍ତର୍ଜାତୀୟ ଯୋଗ ଦିବସ। କରୋନା ସଙ୍କଟ ଯୋଗୁଁ ଚଳିତ ବର୍ଷ ଆନ୍ତର୍ଜାତୀୟ ଯୋଗ ଦିବସ ଆୟୋଜନ ଭିନ୍ନ ଭିନ୍ନ ଭାବେ କରାଯାଉଛି। ଆୟୁଷ ମନ୍ତ୍ରାଳୟ ଅନୁସାରେ ଇଲେକ୍ଟ୍ରୋନିକ୍ସ ଏବଂ ଡିଜିଟାଲ ପ୍ଲାଟଫର୍ମରେ ପାଳନ ହେଉଛି ବିଶ୍ୱ ଯୋଗ ଦିବସ। ଯୋଗ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରି କହିଛନ୍ତି ଯେ ଆମ ମଧ୍ୟରେ ଏକତା ଆଣିଥାଏ ଯୋଗ। ଯୋଗର ମହତ୍ତ୍ୱ ବୁଝିବାକୁ ଯାଇ ମୋଦି କହିଛନ୍ତି, ଯୋଗ ମଣିଷ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ସମ୍ପ୍ରତି କରୋନା ଭୂତାଣୁ ମୁକାବିଲା ପାଇଁ ମଣିଷ ଶରୀରରେ ଯେଉଁ ପ୍ରତିରୋଧକ ଶକ୍ତି ଆବଶ୍ୟକ ରହିଛି, ତାହା ମଧ୍ୟ ଯୋଗ ଦ୍ୱାରା ମିଳିଥାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମଣିଷ ମନରେ ଏକତା ଆଣିବାରେ ଯୋଗ ସହାୟକ ହୋଇଥାଏ। ଆଜି ସାରା ବିଶ୍ୱ ଲୋକ ଯୋଗର ଏହି ମହାନତାକୁ ଉପଲବ୍ଧ କରି ଆପଣେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ଆସିଲା ରଥଯାତ୍ରାକୁ ନେଇ ବଡ଼ ଖବର। ସମସ୍ତଙ୍କର ଗୋଟିଏ ହିଁ ଦ୍ୱନ୍ଦ୍ୱ, ଏ ବର୍ଷ ରଥଯାତ୍ରା ହେବ କି ନାହିଁ। ଏବେ ଏବେ କିଛି ବଡ଼ ଖବର। ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ଆଜି ବର୍ଷିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସିଧାସଳଖ କହିଛନ୍ତି, ରଥଯାତ୍ରା ପରମ୍ପରା ବନ୍ଦ ପୂର୍ବରୁ ଧାର୍ମିକ ତଥା ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ଅଣଦେଖା କରାଯାଇଛି। ଆବଶ୍ୟକ ବିଚାର ବିମର୍ଶ ନ କରାଯାଇ ଏଭଳି ଆଦେଶ ଦେବା ପୂର୍ବରୁ ପର୍ଯ୍ୟାପ୍ତ ଆଲୋଚନା କରିବାର, ବିଚାର ବିମର୍ଶ କରିବାର ଆବଶ୍ୟକତା ଥିଲା। କିନ୍ତୁ ସେଇଭଳି ନ କରି ଶହ ଶହ ବର୍ଷର ପରମ୍ପରାକୁ ବିଲୁପ୍ତ କରିବାକୁ ଚେଷ୍ଟା କରାଯାଉଛି। ଏଇଭଳି ହେଲେ ମହାପ୍ରଭୁ କେବେ ବି କ୍ଷମା କରିବେନି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଯାହାକି ଜଗତଗୁରୁ କହୁଛନ୍ତି, ଭଗବାନ ନାରାୟଣଙ୍କ ଠାରୁ ଆମର ବଂଶ ପରମ୍ପରା, ଗୁରୁ ପରମ୍ପରା ଆରମ୍ଭ ହେଉଛି। ଆମର ଏହି ପରମ୍ପରା 2503 ବର୍ଷର ସମାପ୍ତ ପରମ୍ପରା। ପୁରୀ ଗୋବିନ୍ଦ ପୀଠର ମୁଁ 145ତମ ଶଙ୍କରାଚାର୍ଯ୍ୟ। ପରମ୍ପରାରୁ ମୁଁ ଏହା ଶିକ୍ଷିତ ତଥା ଜାଣିଛି କି ଦେଶର ପରିସ୍ଥିତିକୁ ଦେଖି ଧର୍ମର ନିୟନ୍ତ୍ରଣ କରାଯାଏ। କିନ୍ତୁ ଏଠି ଲୋକେ ଭୟର ଅବିବେକତା ହୋଇ ରଥଯାତ୍ରାକୁ ବନ୍ଦ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଦେଖିବାକୁ ଗଲେ ଏ ବର୍ଷ ରଥଯାତ୍ରା ହେବ କି ନାହିଁ, ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ। ବର୍ତ୍ତମାନ ସୋମବାର ଦିନ ଏହାର ଫାଇନାଲ ହେବାକୁ ଯାଉଛି, ରଥଯାତ୍ରା ହେବ କି ନାହିଁ ଏ ବର୍ଷ। ତ ଦେଖିବାକୁ ଗଲେ ସମସ୍ତଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ମଧ୍ୟ ଜଣାଇବେ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ମଧ୍ୟ ଏ ଅବଗତ ହୋଇପାରିବ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାର କୋଣ ଅନୁକୋଣରୁ ମଧ୍ୟ ସମସ୍ତଙ୍କର ହିଁ ଗୋଟିଏ ହିଁ ଆଶା ଯେ ରଥଯାତ୍ରା ଏ ବର୍ଷ ହେଉ ବୋଲି। ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ ରବିବାର ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 4,10,461କୁ ବୃଦ୍ଧି ପାଇଛି। ଏଥିସହିତ 24 ଘଣ୍ଟାରେ ଦେଶରେ 306 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15,413 ଜଣଙ୍କର ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଦେଶରେ 24 ଘଣ୍ଟାରେ। ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ ଦେଶରେ ମୋଟ 2,27,795 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 1,69,491 ଜଣ ଚିକିତ୍ସିତ ହେଉଛନ୍ତି। ଏଥିସହିତ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 13,254ରେ ପହଞ୍ଚି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଦେଶରେ ହୁ ହୋଇ ବଢ଼ିବା ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ 15,413 ଜଣ ନୂଆ ଆକ୍ରାନ୍ତ ଚିହ୍ନିଛନ୍ତି। ସେଥିମଧ୍ୟରୁ 306 ଜଣଙ୍କର ମୃତ୍ୟୁ ଘଟିଛି ଦେଶରେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଦୁଃଖ ଖବର। ପୁଣି ରାଜ୍ୟରେ ଦୁଇ ଜଣ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। ଆଜି ରାଜ୍ୟରେ ଦୁଇ ଜଣ ମୃତ୍ୟୁ ହୋଇଥିବା କରୋନା ରୋଗୀଙ୍କ ମଧ୍ୟରେ ବରଗଡ଼ର 76 ବର୍ଷୀୟ ପୁରୁଷ ଏବଂ ଗଞ୍ଜାମର 39 ବର୍ଷୀୟ ପୁରୁଷ ରହିଛନ୍ତି। ଉଭୟଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏଥିସହିତ କେବଳ ଗଞ୍ଜାମ ଜିଲ୍ଲାରେ ମୃତକଙ୍କ ସଂଖ୍ୟା 7ରେ ପହଞ୍ଚି। ଜଣେ ମଧୁମେହ ଓ ଅନ୍ୟ ଜଣ ଫୁସଫୁସ ଜନିତ ରୋଗରେ ପୀଡ଼ିତ ଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା ପହଞ୍ଚିଲା 14ରେ ପହଞ୍ଚିଲା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ସମସ୍ତଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଯଦି ଯେଉଁମାନେ ବି ମୋବାଇଲ ୟୁଜ୍ କରୁଛନ୍ତି, ସେଇମାନଙ୍କ ପାଇଁ ବଡ଼ ଖବର ଅଛି। କାହିଁକି ନା ଚୀନ ବର୍ତ୍ତମାନ ସମସ୍ତଙ୍କ ବର୍ତ୍ତମାନ ମୋବାଇଲଠୁ ଆରମ୍ଭ କରି ମେସେଜ ପର୍ଯ୍ୟନ୍ତ, ଇମେଲ୍ ଆଇଡି ପର୍ଯ୍ୟନ୍ତ ସବୁକିଛି ହ୍ୟାକ୍ କରିବା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଷଡ଼ଯନ୍ତ୍ର କରିବା ଲାଗିଛି। ସମସ୍ତ ଭାରତୀୟଙ୍କୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପକାଇବାକୁ ଚାଲିଛି। ସମସ୍ତଙ୍କ ଭାରତୀୟଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ କିଛି ନା କିଛି ଷଡ଼ଯନ୍ତ୍ର କରୁଛି ଚୀନ, କରିପାରେ ସାଇବର ଆଟାକ୍, ଯାହାକି ଏଥିପାଇଁ କେନ୍ଦ୍ର ସରକାର ସତର୍କମୂଳକ ଭାବେ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି।
କି କୋଭିଡ-19 ଭଳି ଏକ ଭୟଙ୍କର ପରିସ୍ଥିତିରେ କରୋନାକୁ ନେଇ ଚୀନ କରୁଛି ଷଡ଼ଯନ୍ତ୍ର। କୋଭିଡ-19ର ଟେଷ୍ଟ ପ୍ରଲୋଭନକୁ ନେଇ ଷଡ଼ଯନ୍ତ୍ର କରୁଛି ଗ୍ରାଡେନ୍। ଏଥିପାଇଁ ଆଜିଠାରୁ ପଡ଼ୋଶୀ ସାଇବର ଷଡ଼ଯନ୍ତ୍ର ଆରମ୍ଭ କରିପାରେ, ଯାହାକି ଇମେଲ୍ ଆଇଡି ଏବଂ SMS ଏବଂ ସୋସିଆଲ ମିଡ଼ିଆ ଜରିଆରେ ସାଇବର ଷଡ଼ଯନ୍ତ୍ର କରୁଥିବା ସୂଚନା ମିଳିଛି। ତ ନିଶ୍ଚିତ ଭାବେ ସମସ୍ତଙ୍କୁ ସତର୍କ ରହିବାକୁ ଆମେ ଅନୁରୋଧ କରୁଛୁ। ତା ସହିତ ବିଭିନ୍ନ ସରକାରୀ ଏବଂ ବ୍ୟବସାୟିକ ସଂସ୍ଥାର ଜାଲ ପରାମର୍ଶ ଦେଇ ସାଇବର ଠକେଇ ପାଇଁ ଚୀନ ଚେଷ୍ଟା କରୁଥିବା ଜଣାପଡ଼ିଛି। ତେଣୁ ସତର୍କ ରହିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ତା ସହିତ ଦେଶରେ ପ୍ରାୟ 20 ଲକ୍ଷ ଲୋକଙ୍କର ଇମେଲ୍ ଆଇଡି ଏହି ଷଡ଼ଯନ୍ତ୍ରକାରୀଙ୍କ ଗ୍ରୁପ୍ ପାଖରେ ପହଞ୍ଚିଥିବା ନେଇ ସୂଚନା ମିଳିଛି। ତେଣୁ ଅଜଣା ମେଲ୍ ଏବଂ ଅଜଣା ମେସେଜ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତ ଆପଣଙ୍କୁ ସିଧାସଳଖ କଥା କହିବାକୁ ଗଲେ, ଯେଉଁମାନଙ୍କ ପାଖକୁ ଅଜଣା ମେଲ୍ ଆଇଡି କିମ୍ବା ଅଜଣା SMS ଆସୁଛି, ଆପଣ ଓପନ୍ ନ କରିବାକୁ ଅନୁରୋଧ। ତ ନିଶ୍ଚିତ ଭାବେ ଓପନ୍ କରନ୍ତୁ ନାହିଁ କେହି। ତାହା ସହିତ କୌଣସି ବି ଆପ୍ଲିକେସନକୁ ମଧ୍ୟ, ଚାଇନାର ଆପ୍ସକୁ ମଧ୍ୟ ୟୁଜ୍ କରନ୍ତୁ ନାହିଁ। ତାହା ସହିତ ଦେଖିବାକୁ ଗଲେ ଆପଣମାନେ କୌଣସି ସୋସିଆଲ ମିଡ଼ିଆରେ କୌଣସି ଆଡ଼ଭର୍ଟାଇଜ୍ ଉପରେ କ୍ଲିକ୍ ମଧ୍ୟ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ସବୁକିଛି ଡାଟା ମଧ୍ୟ ପଳାଇଯିବ। ତ ନିଶ୍ଚିତ ଭାବେ ଆପଣଙ୍କୁ ଏହିସବୁ କାମ ପ୍ରତି ସତର୍କ ହୋଇ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଯଦି ଆପଣଙ୍କ ପାଖରେ ATM card ଅଛି, ଟଙ୍କା ଉଠାଉଛନ୍ତି, ହେଇଯାଆନ୍ତୁ ସାବଧାନ, କାହିଁକିନା ଏଣିକି 5000 ଟଙ୍କାରୁ ଅଧିକ ଟଙ୍କା ଉଠେଇଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ସମିତି ଏ ନେଇ ସୁପାରିଶ କରିଛନ୍ତି। RBI ମଧ୍ୟରେ ଏହି ତଥ୍ୟ ଜଣାପଡ଼ିଛି। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ ପୂର୍ବତନ ମୁଖ୍ୟ କାର୍ଯ୍ୟକାରୀ ବିଜି କନକ ଅଧ୍ୟକ୍ଷତାରେ ଗଠିତ ସମିତି ଏହି ରିପୋର୍ଟ ଗତ ବର୍ଷ ଅକ୍ଟୋବର 22ରେ RBIକୁ ପ୍ରଦାନ କରିଥିଲା। ଏହି ରିପୋର୍ଟକୁ ଜାରି କରାଯାଇ ନାହିଁ। ଏଥିରେ ଉଲ୍ଲେଖ ରଖାଯାଇଛି ଯେ ATMରୁ 5000 ଟଙ୍କା ଉଠାଣ ଉପରେ ଚାର୍ଜ ଲାଗିବ, କାରଣ ଉଠାଣ ହ୍ରାସ ରୋକାଯାଇପାରିବ। ତ ଏଣ ଉଠାଣ ହ୍ରାସ ରୋକାଯାଇପାରିବ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ATM ଅପରେସନରେ ଅଧିକ ଖର୍ଚ୍ଚ ହେଉଛି। ATM charge ଗଣନାରେ ଜନସଂଖ୍ୟା ମ୍ୟାଟ୍ରିକ୍ସ ପ୍ରୟୋଗ କରାଯିବ। ଏହା ସହ 10 ଲକ୍ଷରୁ କମ୍ ଜନସଂଖ୍ୟା ଥିବା ସ୍ଥାନରେ ଫ୍ରି ଟ୍ରାଞ୍ଜାକ୍ସନ୍ ସଂଖ୍ୟା 5ରୁ 6କୁ ବୃଦ୍ଧି କରାଯିବ। ଏହାକୁ ପ୍ରତି 6 ମାସରେ ସମୀକ୍ଷା କରାଯିବ। 10 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହରରେ ଫ୍ରି ଟ୍ରାଞ୍ଜାକ୍ସନ୍ ସଂଖ୍ୟା 3 ରହିବ। ଏହା ସରିବା ପରେ ଟ୍ରାଞ୍ଜାକ୍ସନ୍ ପିଛା 24 ଟଙ୍କା ଚାର୍ଜ ଲାଗିବ। 10 ଲକ୍ଷରୁ କମ୍ ଜନସଂଖ୍ୟା ଥିବା ସହରରେ ଫାଇନାନ୍ସିଆଲ ଏବଂ ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ପାଇଁ ଇଣ୍ଟରଚେଞ୍ଜ ଫିସ୍ 3 ଟଙ୍କାକୁ ବୃଦ୍ଧି କରାଯିବ, ଯାହାକି ଆପଣମାନେ ସମସ୍ତେ ବୁଝିପାରୁଥିବେ, ଯେଉଁଠି 10 ଲକ୍ଷରୁ ଅଧିକ ଲୋକ ଜନସଂଖ୍ୟା ଥିବା ସହରରେ ଫ୍ରି ଟ୍ରାଞ୍ଜାକ୍ସନ୍ ସଂଖ୍ୟା 3 ରହିବ। ଏହା ସରିବା ପରେ ଟ୍ରାଞ୍ଜାକ୍ସନ୍ ପିଛା ଆପଣଙ୍କୁ 24 ଟଙ୍କା ଦେବାକୁ ପଡ଼ିବ, ଯାହାକି ଆପଣ ବୁଝିପାରୁଥିବେ। ଏଣିକି ବର୍ତ୍ତମାନ ଆପଣ ଖୁବ୍ ଶୀଘ୍ର ମଧ୍ୟ ଲାଗୁ ହେବାକୁ ଯାଉଛି। ଯେଉଁ ସବୁ ଆପଣ ATMରୁ ଯଦି ଟଙ୍କା ଉଠାଉଛନ୍ତି, ଆପଣ ଯେକୌଣସି ATMରୁ ଯଦି 5000 ଟଙ୍କାରୁ ଅଧିକ ଟଙ୍କା ଉଠାଇବେ, ଏଣିକି 5000 ଟଙ୍କାରୁ ଯଦି ଅଧିକା ଉଠାଇବେ, ଆପଣଙ୍କୁ 24 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନିଛନ୍ତି। ଓଡ଼ିଶାରେ 304 ଜଣ କରୋନା ଆକ୍ରାନ୍ତ ଚିହ୍ନିଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 5160କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 32 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 172 ଜଣ ସଙ୍ଗରୋଧ କେନ୍ଦ୍ର ବୋଲି ଜଣାପଡ଼ିଛି। ଆଜି 21ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନିଛନ୍ତି। ଗଜପତି ଜିଲ୍ଲାରେ ସର୍ବାଧିକ 47 ଏବଂ ଖୋର୍ଦ୍ଧା ଜିଲ୍ଲାରୁ 5, ମାଲକାନଗିରି ଜିଲ୍ଲାରୁ 2, କଟକରୁ 13, ନୟାଗଡ଼ରୁ 3, ଜଗତସିଂହପୁର 29, ଝାରସୁଗୁଡ଼ାରୁ 25, ବାଲେଶ୍ୱରରୁ 17, ଢେଙ୍କାନାଳରୁ 1, ସୋନପୁରରୁ 4, କନ୍ଧମାଳରୁ 12, ଭଦ୍ରକରୁ 11, ବରଗଡ଼ରୁ 14, ଯାଜପୁରରୁ 21, ଗଞ୍ଜାମରୁ 40, ପୁରୀରୁ 13, ସୁନ୍ଦରଗଡ଼ରୁ 1, ସମ୍ବଲପୁରରୁ 2, ବଲାଙ୍ଗୀର 1, ମୟୂରଭଞ୍ଜରୁ 6, କେନ୍ଦ୍ରାପଡ଼ାରୁ 5। ଏବେ ରାଜ୍ୟରେ ମୋଟ 3574 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 1607ରେ ପହଞ୍ଚି। ଅପରପକ୍ଷରେ ମୃତକଙ୍କ ସଂଖ୍ୟା 14ରେ ପହଞ୍ଚିଲା ଓଡ଼ିଶାରେ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପାଇଁ। ଆଜି ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ କେତେକ ଅଞ୍ଚଳରେ ଅତି ପ୍ରବଳ ମଧ୍ୟ ବର୍ଷା ହୋଇଛି। ଆସନ୍ତା 2 ଦିନ ଧରି ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ହେବ। ଏହାପରେ ପାଗ ଶୁଖିଲା ଏବଂ ଖରାଟିଆ ରହିବ। ବିଶେଷ କରି ଆସନ୍ତାକାଲି ରାଜ୍ୟର 6ଟି ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ପକ୍ଷରୁ ଆଞ୍ଚଳିକ ପାଣିପାଗ ବିଭାଗରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବର୍ତ୍ତମାନ ଦେଖିବାକୁ ଗଲେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 6ଟି ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ବିଶେଷ କରି ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଆଦିର କିଛି ସ୍ଥାନରେ ଅତିରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହା ସହ ଆସନ୍ତାକାଲି ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କଟକ, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତ ନିଶ୍ଚିତ ଭାବେ ଏହିସବୁ ଜିଲ୍ଲା ଲୋକ ନିଶ୍ଚିତ ଭାବେ ସତର୍କ ହୋଇ ରୁହନ୍ତୁ, ଯାହାକି ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ମୌସୁମୀ ବର୍ଷା ବର୍ତ୍ତମାନ ହେଉଛି। ତ ନିଶ୍ଚିତ ଭାବେ ସମସ୍ତଙ୍କର ବର୍ତ୍ତମାନ ଚାଷ କାମ ମଧ୍ୟ ଆଗେଇ ଆସିଛି। ତ ନିଶ୍ଚିତ ଭାବେ ଏହିସବୁ ବର୍ତ୍ତମାନ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ରାସନ କାର୍ଡରେ ମିଳିବାକୁ ଯାଉଛି ଆଉ 2 ମାସର PDS ସାମଗ୍ରୀ। ତ ବର୍ତ୍ତମାନ ଦେଖିବାକୁ ଗଲେ 3 ମାସର ଅଲରେଡ଼ି ରାସନ ସାମଗ୍ରୀ ମିଳିସାରିଛି ସମସ୍ତ ରାସନ କାର୍ଡକୁ। ତ ନିଶ୍ଚିତ ଭାବେ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ତ ଦେଖିବାକୁ ଗଲେ ପ୍ରଥମ କଥାଟି କ'ଣ ଆସିଛି ନା, ଦେଖିବାକୁ ଗଲେ ଯେଉଁମାନଙ୍କୁ ନୂଆ ରାସନ କାର୍ଡ଼ ବର୍ତ୍ତମାନ ମିଳିଛି, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିବ 2 ମାସ ପର୍ଯ୍ୟନ୍ତ। ତାହା ସହିତ ଦେଖିବାକୁ ଗଲେ ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ 1000 ଟଙ୍କା ମଧ୍ୟ ମିଳିବ। ତ ଦେଖିବାକୁ ଗଲେ ଆଉ କ'ଣ, ଯେଉଁମାନଙ୍କୁ ଅଲରେଡ଼ି 3 ମାସର ରାସନ ସାମଗ୍ରୀ ମିଳିଛି, ପୁଣି ଆଉ 2 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାର ଯାହାକି ଘୋଷଣା କରିଥିଲେ ଯେ ରାସନ କାର୍ଡ଼ରେ ପୁଣି ଆଉ 2 ମାସ ସାମଗ୍ରୀ ଦେବା ପାଇଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ସେ ସମୟ ବର୍ତ୍ତମାନ ଆସିଯାଇଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର, ସେ ଟାଇମ୍ ଆସିଯାଇଛି। ବର୍ତ୍ତମାନ ସମସ୍ତ ରାସନ କାର୍ଡ଼କୁ, ନୂଆ ପୁରୁଣା ସମସ୍ତଙ୍କୁ ପୁଣି ଆଉ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ତ ଦେଖିବାକୁ ଗଲେ ବର୍ତ୍ତମାନ ଜୁଲାଇ ମାସଠାରୁ ସମସ୍ତଙ୍କୁ ବର୍ତ୍ତମାନ ପୁଣି ରାସନ ସାମଗ୍ରୀ ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ତ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଯଦି ରାସନ କାର୍ଡ଼ ନାହିଁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ନୂଆ ରାସନ କାର୍ଡ଼, ବର୍ତ୍ତମାନ ମେ ମାସରେ 2 ଲକ୍ଷ ନୂଆ ରାସନ କାର୍ଡ଼ ଆସିଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ତା ସହିତ ରାସନ କାର୍ଡ଼ ସହିତ ଆପଣଙ୍କୁ 2 ମାସର PDS ମଧ୍ୟ ମିଳିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଥିବେ, ପରିବାର ପିଛା ଆପଣଙ୍କୁ ଚାଉଳ ଯେପରି ମିଳୁଛି, ତା ସହିତ ଡାଲି ମଧ୍ୟ ମିଳୁଛି, ତା ସହିତ ଗହମ ମଧ୍ୟ ମିଳୁଛି। ତ ଏହିପରି ଭାବେ ସମସ୍ତ ରାସନ କାର୍ଡ଼କୁ ଏବେ ପୁଣି 2 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ ନଥାଏ, ତ ବହୁତ ସଂଖ୍ୟା ଯଦି କମେଣ୍ଟ ଆସେ, ତ ନିଶ୍ଚିତ ଭାବେ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ରାସନ କାର୍ଡ଼ କିପରି ଆବେଦନ କରିବେ, ସେ ବାବଦରେ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ଏବେ ପିଏମ୍ କିଷାନ ଯୋଜନା ନେଇ କିଛି ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଛି। ବହୁତ ସାରା ଲୋକ ମଧ୍ୟ ପିଏମ୍ କିଷାନ ଯୋଜନା ପଞ୍ଚମ କିସ୍ତି ଟଙ୍କା ମଧ୍ୟ ମିଳିସାରିଛି। ଓଡ଼ିଶାରେ ମଧ୍ୟ 50% ଲୋକଙ୍କୁ ମିଳିଛି, ଆଉ 50% ଲୋକଙ୍କୁ ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଯୋଜନା ଟଙ୍କା ପ୍ରଥମ କିସ୍ତି କ'ଣ, ସେକେଣ୍ଡ କିସ୍ତି କ'ଣ, ପଞ୍ଚମ କିସ୍ତି ଟଙ୍କା ମଧ୍ୟ ମିଳିପାରି ନାହିଁ। ତ ଦେଖିବାକୁ ଗଲେ ସେମାନଙ୍କର କ'ଣ ପାଇଁ ମିଳିପାରୁନାହିଁ? ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରୁନାହିଁ, ଯାହାଫଳରେ ବର୍ତ୍ତମାନ ମୁଁ ଏ ଅପଡେଟ୍ ଦେଉଛି, ଯାହାକି ବହୁତ ସାରା ଲୋକ ମଧ୍ୟ ଏଥିରେ ମଧ୍ୟ ବେନିଫିଟ୍ ପାଇପାରିବେ। ଯଦି ଯେଉଁମାନେ ତ ସିଧାସଳଖ କଥା କହିବାକୁ ଗଲେ ବହୁତ ସାରା ଲୋକ ଆଧାର ଲିଙ୍କ ସଠିକ୍ ଭାବେ କରିପାରୁନାହାନ୍ତି, ଯାହାଫଳରେ ପିଏମ୍ କିଷାନ ଯୋଜନା ଟଙ୍କାଟି ଆସିପାରୁନାହିଁ। ତ ସିଧାସଳଖ କଥା କହିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କାଟି ଆପଣଙ୍କ ଆଧାର ନମ୍ବରକୁ ଆସିଛି। ଯଦି ଆପଣଙ୍କ ଆଧାର ନମ୍ବରଟି ଯଦି NPCID ସହିତ ଲିଙ୍କ ହେଇକି ନାହିଁ, ଆପଣଙ୍କ ଟଙ୍କାଟି କିପରି ଆସିବ? ତ ସିଧାସଳଖ କଥା କହିବାକୁ ଗଲେ ଆପଣଙ୍କ ଟଙ୍କାଟି ଆସିପାରିବ ନାହିଁ, ଯାହାଫଳରେ ପେଣ୍ଡିଂ ହେଇକି ରହୁଛି। ବହୁତ ସାରା ଲୋକଙ୍କର ମଧ୍ୟ ଏହିପରି ଭାବେ ପେଣ୍ଡିଂ ହେଇକି ରହୁଛି, ଯାହାଫଳରେ ସେମାନେ ସଠିକ୍ ଲିଙ୍କ କରିପାରୁନାହାନ୍ତି, ଯାହାଫଳରେ ସେମାନଙ୍କର ଲିଙ୍କ ପେଣ୍ଡିଂ ହେଇକି ରହୁଛି, ଯାହାଫଳରେ ଟଙ୍କା ମଧ୍ୟ ଆପଣଙ୍କ ହୋଲ୍ଡ ହେଇକି ରହୁଛି। ଆପଣମାନେ ଦେଖୁଥିବେ, ଷ୍ଟାଟସ୍ ସ୍ଲିପ୍ରେ ଆପଣଙ୍କର ପେଣ୍ଡିଂ ଦେଖାଉଛି। ତ ପେଣ୍ଡିଂ ରହିବାର କାରଣ ବହୁତ ସାରା ଲୋକ ମଧ୍ୟ ଲିଙ୍କ ମଧ୍ୟ ସଠିକ୍ ଭାବେ କରିଛନ୍ତି। ଯେଉଁମାନେ ସଠିକ୍ ଲିଙ୍କ କରିଛନ୍ତି, ଆପଣଙ୍କୁ ମଧ୍ୟ ଜୁଲାଇ ମାସରୁ ପୁଣି ଟଙ୍କା ମିଳିବାକୁ ଯାଉଛି। ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ପାଞ୍ଚଟି କିସ୍ତିର ଟଙ୍କା ଆପଣଙ୍କୁ ମିଳିଯିବ। ତ ଏହିପରି ଭାବେ ଯେଉଁମାନେ ମଧ୍ୟ ଲିଙ୍କ କରିନାହାନ୍ତି, ତୁରନ୍ତ ଆପଣମାନେ ନିକଟସ୍ଥ ବ୍ୟାଙ୍କ ଯାଇ ଆପଣମାନେ ଲିଙ୍କ କରିନିଅନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ଆଜି ସନ୍ଧ୍ୟା।